ଓଏ।
Good morning, hi, hello, ନମସ୍କାର, ଜୟ ଜଗନ୍ନାଥ। Welcome back to Debanshi vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ, ବହୁତ ଭଲ ଅଛୁ। ଆଉ ଗାଁରୁ ଆସିଲା ପରେ ଆମେ ଆଉ ଭିଡ଼ିଓ କରିପାରିନୁ। ଆସିଲା ବେଳେ ବି ଭିଡ଼ିଓ କରିନୁ, ଟିକେ ଦେହ ଖରାପ ଥିଲା ମୋର ଆଉ ବହୁତ ତରତରରେ ବି ଘରୁ ପଳେଇ ଆସିଲୁ, ସେଥିପାଇଁ ଆଉ ଭିଡ଼ିଓ କରିପାରିନୁ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେର ସ୍ପେଶିଆଲ୍ କ'ଣ ହେଉଛି ଚାଲନ୍ତୁ ଆଜିର ବ୍ଲଗ୍ରେ ଦେଖିବା। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଧନ, ହାଏ କରିଦିଅ, ହାଏ କରିଦିଅ, ହାଏ କରିଦିଅ। ଓହୋ।
ଆଜି ସଣ୍ଡେ ତ କିଛି ସ୍ପେଶାଲ୍ ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ଆମେ ସ୍ପେଶାଲ୍ କ'ଣ ଖାଇବୁ ଭାବିଲୁ। ତାପରେ ଫାଇନାଲ୍ ହେଲା କି ମଟନ୍ ଖାଇବା ଆଜି। ତ ସେଥିପାଇଁ ମୁଁ ଆସିଲି ବାଲିଅନ୍ତା ବଜାରକୁ। ଏଇଠି ବହୁତ ସ୍ପେଶାଲ୍ ମଟନ୍ ମିଳେ। ତ ଏ ଦେଖନ୍ତୁ ଦୋକାନରେ। ତ ଚାଲନ୍ତୁ ମୋ ସହିତ ମଟନ୍ କିଣିବା। କ'ଣ କରୁଛୁ ତୁ? ଖେଳୁଛୁ? ହଁ, ଏ କୋଉଠି ଖେଳୁଛୁ? ହନୁମାନ ମନ୍ଦିରରେ। ଆଁ ଝିଅ, ଝିଅ, ଏଇ ଠାକୁରଙ୍କୁ ନମ କରୁଛୁ? କରିନୁ? ଏଇ ଦେ ଝିଅ, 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 ଏ ଝିଅ, ଦେବାଂଶୀ, ଦେବାଂଶୀ, ଖେଳୁଛୁ? ହେଇ ହେଇ ହେଇ, ଏଇ ଧନ, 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 ଧନଟା। ଧନ, ଏଇ। ଏଇ ଝିଅ, ଏ ଝିଅ, ଝିଅ ଦେଖ।
ସୋ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆମେ ଯାଇଥିଲୁ ମାଛ ଆଉ ମଟନ୍ ଆଣିବା ପାଇଁ। ମାଛ ଆମେ ଅଳ୍ପ ଆଣିଛୁ ବାସ୍। ସକାଳେ ଟିକେ ଆଜି ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ ବହୁତ ଦିନ ପରେ, ତ ପଖାଳ ସହିତ ମାଛ ଭଜା। ତ ଚାଲନ୍ତୁ ସକାଳେ ଆଗେ ପଖାଳ ମାଛ ଭଜା ଖାଇଦେବା, ତାପରେ ଖରାବେଳେ ଲଞ୍ଚରେ ମଟନ୍ କରିବି। ଆଉ ଚାଲନ୍ତୁ ମୁଁ ମାଛ ଭାଜିନିଏ, ତାପରେ ଆମେ ଖାଇଦେବୁ। ଝିଅକୁ ଟିକେ ତା ଭିତରେ ଗାଧେଇବି, ତାର ଆଜି ହେୟାର ୱାଶ୍ କରିବି। ଆଜି ସଣ୍ଡେ, ସେ ଟିକେ ହେୟାର ୱାଶ୍ କରିକି ଗାଧେଇବ। ଶୀତ ଦିନ ବୋଲି ଟିକେ ତାର ବହୁତ ରେୟାର ମୁଁ ହେୟାର ୱାଶ୍ କରୁଛି। ପାଖାପାଖି ହେବ ସେ 1 ମନ୍ଥ ପାଖାପାଖି ହେଇଗଲାଣି ପ୍ରାୟ ମୁଁ ହେୟାର ୱାଶ୍ କରିନି। ସବୁ ଥଣ୍ଡା ହେଉଛି, ସେଥିପାଇଁ କରିନି। ତ ଆଜି ଭାବୁଛି ତାର ଟିକେ ଉଷୁମ ପାଣିରେ ତାର ହେୟାର ୱାଶ୍ କରିବି। ମାମୁଲୁ ଆଜି ଭଲସେ ଗାଧେଇବ ଟିକେ ହେୟାର ୱାଶ୍ କରିକି। ଧନ, ଧନ, ଆସ ଆସ ଆସ। ନାଇଁ, ପଡ଼ିଯିବ, ପଡ଼ିଯିବ ସେପଟକୁ। ଏ ନୂଆ ନୂଆ ଏବେ ଛିଡ଼ା ହେବାକୁ ଚେଷ୍ଟା କରୁଛି, ଖାଲି ଚଢ଼ି ଯାଉଛି ଆଉ ସବୁ। ମାମା, ଖଟ ଉପରୁ ପଡ଼ିଯିବୁ ତଳକୁ। ନାଇଁ, ଆ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ଭଜା। ଆଉ ୟମି ୟମି ମାଛ ଭଜା ହେଉଛି, ପୁରା ପେଟି ପିସ୍, ପଖାଳରେ ଖାଇବି ବୋଲି। ହଜବେଣ୍ଡଙ୍କର ତ ପଖାଳ ହଉ କି କିଛି ବି ହଉ, ତାଙ୍କର ମାଛ ମୁଣ୍ଡଟା ନିହାତି ଦରକାର। ତ ଏଇଟା ମାଛ ମୁଣ୍ଡ ଭାଜିବି ବାସ୍। ଆଉ ମୋର ପେଟି ପିସ୍ ସବୁ ଭଜା ହେଇଗଲା ପରେ ଭାତ ବି ଏଇଠି ପୁରା ବସେଇ ଦେଇଛି। ବାସ୍, ଓଭରାଲି କାମ ଟିକେ ଟିକେ ସରି ସରି ଆସୁଛି ଆଉ ହେଉଛି ଧୀରେ ଧୀରେ। ଆଉ ପଖାଳ ଭାତ ଖାଇଦେବୁ ମାଛ ଭଜା ଲଗେଇକି, ତାପରେ ମଟନ୍ କରିବି ଲଞ୍ଚରେ। ଆଉ ହଉ, ଠିକ୍ ଅଛି, ମାଛ ଭଜା ହେଉଥାଉ। ଚାଲନ୍ତୁ ଆମେ ଝିଅକୁ ଏବେ ଗାଧେଇବି। ଦେଖନ୍ତୁ ଆଜି ମୁଣ୍ଡ ସଫା କରିବ, କ'ଣ କରିବ, ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ଗେଲୁ, ତୁ ଗାଧଉଛୁ ସାମ୍ପୁ ଲଗେଇ? ଏଇ ସାମ୍ପୁ ଲଗେଇ ଗାଧଉଛୁ? ଓ ପୁରା ସୁନ୍ଦରୀ ଝିଅଟା ମୋର। ଏଇ ଚାଲୁନୁ, କେରାଟିନ୍ କରିବୁ। ଆରେ।
ରେଡ଼ି। କି ଖୁସି!
ହଜବେଣ୍ଡଙ୍କର ସ୍ପେଶାଲ ମୁଣ୍ଡ ପଡ଼ିଲା ଏବେ, ଆଉ ଭଜା ହେବ ଆଉ। ସୋ ସକାଳୁ ସକାଳୁ ପଖାଳ ଭାତ, ମାଛ ଭଜା, ଓହୋ, ରସୁଣ ଲଙ୍କାର ପୁରା ଛେଚା ପାଗ। ଆଉ କ'ଣ କହିବାକୁ ଚାହୁଁଛ?
ଖାଇଲା ବେଳେ କହିବି।
ଆଉ ଇଏ ପୁରା ଆଜି ମୁଣ୍ଡ ଧୋଇ ଗାଧେଇ ପୁରା ନାଳଉଛି, ଦେଖନ୍ତୁ କେମିତି ଖାଇବ ବୋଲି। ହଉ, ଖାଇବା ଷ୍ଟାର୍ଟ କର। ମଟନଟି ପୁରା ଭଲସେ କଷା ହେଇ ଆସିଲାଣି, କଷି ସାରିଲାଣି ସବୁ। ମଟନ୍ ତରକାରୀର ସିଟିଟା ପୁରା ଖୋଲିଦେଲି। କେତେ ଚର୍ବି ମଟନରେ! ଓହୋ, ଟିକେ ଗରମ ମସଲା ପକାଇଦେବା। ଟିକେ ଧନିଆ ପତ୍ର ଟିକେ କାଟିକି ରଖିଛି, ପକାଇବା ଆଉ। ସିଝିଛି ନା, ସିଝି ଯାଇଛି ମଟନଟା ଭଲସେ ପୁରା। ତ ଆମେ ମଟନ୍ ଖାଇସାରିଲା ପରେ ଭାବିଲୁ ଟିକେ ଯାଇକି ବାହାରେ ଟିକେ ବୁଲାବୁଲି କରିକି ଆସିବୁ। ତ ଆମେ ହଜବେଣ୍ଡ ୱାଇଫ୍ ବାହାରିଲୁ ବୁଲିବା ପାଇଁ। ବାହାରେ ବୁଲାବୁଲି କରିକି ଗୁପଚୁପ୍ ଫୁପଚୁପ୍ ଖାଇବୁ, ଖାଇକି ଆସିବୁ ଆଉ। ଚାଲନ୍ତୁ। ଓ ଆପଣମାନେ ଆଜି ତ ମୋର ବ୍ଲଗ୍ଟିକୁ ଦେଖିଲେ। ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ମୋର ବ୍ଲଗ୍ଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।